ସାଗର, ଆଉ ଟିକେ ଯାଉନି ସିଆଡ଼ିକି। ସାଗର, ଆଉ ଟିକେ ସିଆଡ଼ିକି ଯା। ସାଗର, ଏ ଗୁଲୁ, ଆଉ ଟିକେ सर, आप थोड़ा।
हटाएगा। ଦେଇନାହାନ୍ତି, କାଟି ଦେଇଛି। ଦେଇନାହାନ୍ତି।
ଫୋନଟା ବନ୍ଦ କରିଦିଅ।
ଏ ଭାଇ, ଫୋନ୍ ବନ୍ଦ କର।
ଫୋନ୍।
ଅଡ଼ିଓ ଏପଟ ସେପଟ ହେଉଛି। ଏତେ କ'ଣ ହେଇଗଲା।
ଇଆଡ଼କୁ ମାରିଲା ବେଳକୁ ସିଆଡ଼କୁ ବଢ଼େଇ ଯାଉଛି।
କରିଛୁ ପଚାର ପଚାର।
ଓକେ। ଫଟୋଟା ମଙ୍ଗଳ ଫଟୋ ନିଅ, ଫଟୋଟା ନେଇଛ, ଫଟୋଟା ସାନ ଫଟୋଟା ମାରିଦେବେ ନା।
ଫଟୋ ମାରିଦିଅ। ସରିଗଲାଣି।
ଭାଇନା ନିଅନ୍ତୁ।
ମାର୍ଗଶିର ମାସେ କୃଷ୍ଣପକ୍ଷେ ପକ୍ଷେ ଦ୍ୱିତୀୟାୟାं ତିଥौ ବାସରାନ୍ବିତ ଅର୍କବାସରେ ନକ୍ଷତ୍ରେ କୁମ୍ଭରାଶି ଭାସ୍କରେ ଚନ୍ଦ୍ରମସେ ଏବ ପଦାର୍ଥାନାମଚିତେ ହୋମାଦିକରଣ କର୍ମ ମୁହୂର୍ତ୍ତକାନ୍ତକେଷୁ ଶିଳାୟାं କାଶ୍ୟପ ଗୋତ୍ରं ସାମବେଦାନ୍ତଗତ କୁଟୁମ୍ବ ଶାଖା ସାଗିକ ଦେଶାଧ୍ୟାୟିनं ସୁଧାଂଶୁଶେଖରାନନ୍ଦ ଶର୍ମାଣं ବ୍ରାହ୍ମଣଂ ଅନ୍ବିतं କୃଷ୍ଣାତ୍ରେୟଗୋତ୍ର ଶ୍ରୀମାନ୍ ଦିବ୍ୟସିଂହ ବୀରବର୍ମଣୋऽହं ମମ ଇଷ୍ଟଦେବତା ଚତୁର୍ଦ୍ଧାମୂର୍ତ୍ତେः ଚରଣାରବିନ୍ଦ ପୀତये ତ୍ରିଦିନାତ୍ମକ ଶିଳାନ୍ୟାସ ଯଜ୍ଞକର୍ମ ସମ୍ପାଦୟିତୁम् ଅନେନ ଯଥୋପକଳ୍ପ ଦ୍ରବ୍ୟେଣ ଆଚାର୍ଯ୍ୟ ଶୈଳେନ ଆଚାର୍ଯ୍ୟତ୍ବେନ ତ୍ୱାମହं
ବାଜି ଯାଉଛି ବଜେଇ ଦଉଛନ୍ତି, ଟ୍ରାଇପଡ଼ ଲାଗିଛି। ହାତ ବାଡ଼ନ୍ତୁ। କ୍ୟାମେରା ବିନ୍ଧୁଛି ଆଇଲା ଆଇଲା ଆଇଲା।
ଆଜ୍ଞା, ଆପଣଙ୍କ ଯଥା ବିହିତ କର୍ମ
ଆଇଲା।
ଜାନତାः କରବାଣି। ଓಂ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ ଚ ଗୋବିନ୍ଦାୟ ନମୋ ନମଃ।
ए माइक तो माइक
ଭାଇ ଦେବେ ନା ନହେଲେ ପଳେଇବେ କ'ଣ? ହଁ, ଆପଣ ଏତେ ଭୟରେ ଅଛନ୍ତି କ'ଣ ପାଇଁ? ମୁଁ କିଛି ବୁଝୁନି।
ହେଇଗଲା।
ଆଜ୍ଞା।
ଭିତରେ ଅନ୍ଧାର ହଉଥିଲା, ଏଠି ଟିକେ ଆଲୁଅ ଭଲ ହବ।
ଆଜ୍ଞା, ଟିକେ ଆଜ୍ଞା।
ହଉ, ହରି ଓମ୍, ଧନ୍ୟବାଦ।
ଟିକେ ଟିକେ ଆଜ୍ଞା।
ଆହୁରି ଅଛି। ହେଇଗଲା, ଧନ୍ୟବାଦ। ମୁଁ ଟିକେ ଭିତରକୁ ଯିବି, ଅନ୍ୟ ପୂଜା ଅଛି।
ଆଜ୍ଞା।
ଆଉ ପୁଣି ପରେ ଦେଖାହବ। ଆମର ବ୍ରାହ୍ମଣମାନେ ଆସିବେ 11ଟା ବେଳକୁ, ଯେଉଁମାନେ ବରଣ ହେବେ। ଯଦି ଆପଣମାନେ ଚାହୁଁଛନ୍ତି ଆସିପାରନ୍ତି।
ଆଜ୍ଞା, ଟିକେ ଦି ପଦ କହିଦେବେ, ଯେହେତୁ ଆରମ୍ଭ ହେଉଛି ଆଜି।
ଦରକାର
माइक तो माइक।
ବେଶୀ ଆଉ ବେଶୀ ମାଡ଼ି ଯାଉନି, ବେଶୀ ମାଡ଼ି ଯାଉନି କି?
हेलो, माइक चेक कर लेना। हेलो, माइक चेक कर लेना। हेलो, हाँ ठीक है, ठीक है, ठीक है, बस पीछे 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 डरो, पीछे डरो।
ଏ ସଞ୍ଜୟ, ସଞ୍ଜୟ, ହାତଟା ଆସୁଛି। ସଞ୍ଜୟ, ବାଁ ହାତଟା ଆସୁଛି। ହଁ, ଠିକ ଅଛି, ଓକେ।
ଆଜ୍ଞା।
ଓକେ।
ଆଜ୍ଞା।
ଆଜି ପବିତ୍ର ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର ପୂଜାବିଧି, ଯଜ୍ଞବିଧିର ଶୁଭାରମ୍ଭ ହେଲା ଆମର ଶ୍ରୀନହରରେ ଗୁଆଟକା ବିଧି ଦ୍ୱାରା।
ଫୁଲେଇ ମୋବାଇଲ ହେଉଛି, ଫୁଲେଇ ତଳକୁ କର, ମୋବାଇଲ ହେଉଛି।
ଏହି ଗୁଆଟକା ବିଧିରେ ଗଜପତି ତାଙ୍କର ପ୍ରଥମ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ଭାବରେ ବରଣ କଲେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ।
ଆଉ ଟିକେ ତଳକୁ।
ପରବର୍ତ୍ତୀ ସମୟରେ ଆଜି ଆମର ଯଜ୍ଞଶାଳାରେ ଅଙ୍କୁରାର୍ପଣ ଅଧିବାସ କର୍ମ ବ୍ରାହ୍ମଣମାନେ ଅନୁଷ୍ଠିତ କରିବେ ଏବଂ ଆସନ୍ତାକାଲି ପ୍ରାୟ 31 ବା 32 ଜଣ ବ୍ରାହ୍ମଣ ଆମର ଆଚାର୍ଯ୍ୟ ଯଜ୍ଞ ସ୍ଥାନରେ ବରଣ କରିବେ ଏବଂ ଯଜ୍ଞ କାମ ଆରମ୍ଭ ହେବ। 22 ତାରିଖ ହୋମଯଜ୍ଞ, 23 ତାରିଖ ହୋମଯଜ୍ଞ ଏବଂ 24 ତାରିଖ ସକାଳେ ଆମର ଶିଳାନ୍ୟାସ ଅନୁଷ୍ଠିତ ହେବ, ଯେଉଁଥିରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିର ପୂର୍ବ ଦିଗରେ ମେଘନାଦ ପାଚେରୀ ନିକଟରେ ଶିଳା ସ୍ଥାପନା ହେବ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଗଜପତି ପ୍ରଦାନ କରିବେ। ଆମେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁ ଯେ ମହାପ୍ରଭୁଙ୍କ ପାଇଁ ଏଇ ଯେଉଁ ବୃହତ୍ ଗୋଟେ ଯୋଜନା ହେଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସୁବିଧା ପାଇଁ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆଉ ସୌନ୍ଦର୍ଯ୍ୟକରଣ ପାଇଁ, ଏହା ଅତି ଶୀଘ୍ର ମହାପ୍ରଭୁ ପୂର୍ଣ୍ଣାଙ୍ଗ ଏବଂ ସଫଳ କରନ୍ତୁ। ଧନ୍ୟବାଦ।
ଜିଲ୍ଲା।
ଶ୍ରୀରାମ ପୁରୁଷୋତ୍ତମ ନର ହରେ।